ଭାରତ ସମେତ ଦେଶ ବିଦେଶରେ ଅନେକ ପୁନର୍ଜନ୍ମର କାହାଣୀ ଆପଣ ଶୁଣିଥିବେ କିମ୍ବା ଦେଖିଥିବେ। ତେବେ ଏକ ଅଦ୍ଭୁତ କାହାଣୀ ଆଜି ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଘଟଣାଟି ଅବଶ୍ୟ 2 ବର୍ଷ ତଳର, ହେଲେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କାହାଣୀଟି ଭୁଟାନରୁ ଲମ୍ବି ଆସିଲା ଭାରତକୁ, ଭୁଟାନ ରାଜପରିବାରରୁ ଭାରତର ନାଳନ୍ଦା ବିଶ୍ୱବିଦ୍ୟାଳୟକୁ, ଯାହାକୁ ବିଶ୍ୱାସ କରିବା ସହଜ ହେବ ନାହିଁ। ହେଲେ ସବୁ କିଛି ଘଟିଥିଲା ସମସ୍ତଙ୍କ ଆଖି ସାମ୍ନାରେ। 2017 ନୂଆବର୍ଷ ଦିନ ଭୁଟାନ ରାଜପରିବାର ସଦସ୍ୟ ନାତି ଟ୍ରୁଏକ୍ଙ୍କ ସହ ଆସି ବିହାରର ନାଳନ୍ଦାରେ ପହଞ୍ଚିଥିଲେ। ସାଙ୍ଗରେ ଥିଲେ ଭୁଟାନର ମହାରାଣୀ ଦୋର୍ଜି ୱାଙ୍ଗଚୁକ୍, ଯାହାଙ୍କ କୋଳରେ ଥିଲେ 3 ବର୍ଷ ବୟସର ନାତି ଟ୍ରୁଏକ୍। ଭଲ ଭାବେ କଥା କହିପାରୁନଥିବା ଏହି ପିଲାଟି କିନ୍ତୁ କହୁଥିଲେ 824 ବର୍ଷ ତଳର କଥା। କେମିତି ଥିଲା ନାଳନ୍ଦା ବିଶ୍ୱବିଦ୍ୟାଳୟ, ସେ କେଉଁଠାରେ ପାଠ ପଢ଼ୁଥିଲେ ଓ ପରେ କେଉଁଠାରେ ପଢ଼ାଉଥିଲେ। ପରିବାର ଲୋକଙ୍କୁ ବିଶ୍ୱବିଦ୍ୟାଳୟ ପରିସରରେ ବାଟ କଢ଼ାଇ ନେଇଥିଲେ ଏହି କୁନି ପିଲା ଜଣକ। ନିଜର ପୂର୍ବଜନ୍ମର ଶିକ୍ଷାନୁଷ୍ଠାନକୁ ଦେଖି ଖୁବ୍ ଖୁସି ହେଉଥିଲେ। ଏବେ ଭଗ୍ନାବଶେଷ ରହିଥିବା ଏହି ନାଳନ୍ଦା ବିଶ୍ୱବିଦ୍ୟାଳୟରେ ସେତେବେଳେ କେଉଁଠି କ'ଣ ଥିଲା, ସେ ସବୁ ଟିକିନିଖି ବର୍ଣ୍ଣନା କରୁଥିଲେ। ଇଏ ଥିଲା ଅତ୍ୟନ୍ତ ଅଦ୍ଭୁତ ଓ ଆଶ୍ଚର୍ଯ୍ୟଜନକ କଥା। ମହାରାଣୀ ଦୋର୍ଜି କହିଥିଲେ ଯେ ମାତ୍ର ବର୍ଷକର ହେବା ପରେ ଟ୍ରୁଏକ୍ ନାଳନ୍ଦା ବିଷୟରେ କହିବା ଆରମ୍ଭ କରିଥିଲେ। ତେଣୁ ସେମାନେ ବାଧ୍ୟ ହୋଇ ତାକୁ ଭାରତକୁ ନେଇ ଆସିଥିଲେ। ଟ୍ରୁଏକ୍ଙ୍କ ପୁରା ନାଁ ହେଉଛି ଜିଗ୍ମି ଜିତେନ ୱାଙ୍ଗଚୁକ୍। ତାଙ୍କର କହିବା କଥା, ପୂର୍ବ ଜନ୍ମରେ ତାଙ୍କ ନାଁ ଥିଲା ବେରୋଚନା। ସେ ନାଳନ୍ଦାରେ ପାଠ ପଢ଼ୁଥିଲେ ଏବଂ ପରେ ସେହିଠାରେ ହିଁ ଶିକ୍ଷାଦାନ ମଧ୍ୟ କରିଥିଲେ। ତେବେ 2015ରେ ତାଙ୍କର ଜନ୍ମ ଭୁଟାନ ରାଜ ପରିବାରରେ ହେଲା। ମହାରାଣୀ ଦୋର୍ଜୀଙ୍କର ସେ ହେଉଛନ୍ତି ନାତି। ମହାରାଣୀଙ୍କ ଝିଅ ସୋନମଙ୍କ ପୁଅ ଭାବେ ଜନ୍ମ ନେଲେ ବେରୋଚନା ଓରଫ ଟ୍ରୁଏକ୍। ବର୍ଷକର ହେଲା ପରେ ତାଙ୍କ ପାଟି ଖୋଲିଲା ଏବଂ ସେ ନାଳନ୍ଦା ବିଷୟରେ କହିବାକୁ ଲାଗିଲେ। ପ୍ରଥମେ ଏହାକୁ କେହି ବିଶ୍ୱାସ କରିପାରିଲେ ନାହିଁ। ତେବେ ଟ୍ରୁଏକ୍ ବାରମ୍ବାର ନିଜ କଥା ଦୋହରାଇବା ପରେ ତାଙ୍କୁ ମହାରାଣୀ ଦୋର୍ଜି ସାଙ୍ଗରେ ଧରି ନାଳନ୍ଦାକୁ ଆସିବା ଲାଗି ବାଧ୍ୟ ହେଲେ। ପଞ୍ଚମ ଶତାବ୍ଦୀରେ ଗୁପ୍ତବଂଶ ରାଜାଙ୍କ ଶାସନ କାଳରେ ବୌଦ୍ଧ ଧର୍ମର ଏକ ବୃହତ୍ ଶିକ୍ଷାନୁଷ୍ଠାନ ଭାବେ ଗଢ଼ି ଉଠିଥିଲା ନାଳନ୍ଦା ବିଶ୍ୱବିଦ୍ୟାଳୟ। ଏଠାରେ ବୌଦ୍ଧ ଧର୍ମୀମାନେ ଶିକ୍ଷାଲାଭ କରୁଥିଲେ। ପ୍ରାୟ 10,000 ଛାତ୍ର ଏବଂ 1500 ଶିକ୍ଷକ ଥିଲେ ଏହି ବିଦ୍ୟାଳୟରେ। ସେମାନଙ୍କ ଭିତରେ ଜଣେ ଥିଲେ ବିରୋଚନା। ଭଗବାନ ବୁଦ୍ଧଙ୍କ କରୁଣାରୁ ତାଙ୍କର ଭୁଟାନ ରାଜପରିବାରରେ ଜନ୍ମ ହୋଇଛି ବୋଲି ଟ୍ରୁଏକ୍ କହିଥିଲେ। ଏମିତିକି ଭୁଟାନରେ ସେ ଯାହାକୁ ଯାହା କହିଛନ୍ତି ତାହା ସତ ହୋଇଛି ବୋଲି ଭୁଟାନ ମହାରାଣୀ ଦୋର୍ଜି ମଧ୍ୟ ମାନିଥିଲେ। ତେଣୁ ଆପଣମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏଭଳି କିଛି ଘଟଣା ତ ନିଶ୍ଚୟ ଘଟୁଛି, ଯାହାକୁ ନେଇ ପୁନର୍ଜନ୍ମ ଉପରେ ବିଶ୍ୱାସ ଆସିବା ସ୍ୱାଭାବିକ। Bureau report, DTV Odia.